ଋଣ ଭାର କଂଗ୍ରେସ ସରକାର ଥିଲା ସମୟରେ 18,000 କୋଟି ଥିଲା, ଆଜି ଲକ୍ଷାଧିକ କୋଟି ଉପରେ ହେଇସାରିଲାଣି। ଆଜି କୋଉ ଅବସ୍ଥାକୁ ଓଡ଼ିଶାକୁ ନେଇ ଚାଲିଲେ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର, ଆପଣମାନେ ବିଚାର କରି ଦେଖନ୍ତୁ ଓଡ଼ିଶା।
ଘିଅ, ତେଲ, ମସଲା, ଏଇ ତାରି ଉପରେ ଆଜି ଆନ୍ଦୋଳନ ଏବଂ ବେକାର ସମସ୍ୟା ଉପରେ, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ତାରି ଉପରେ ଆନ୍ଦୋଳନ। ଏବେ ନରେନ୍ଦ୍ର ମୋଦିକି ନବୀନକି ଛାଡ଼ିବୁନି ଆମେ।
ଥଣ୍ଡା ଥଣ୍ଡା।
କ୍ଷମତା ହାସଲ କରିବା ପାଇଁ ମିଛ ଏବଂ ଜୁମଲା କରିବା କଥା କହିଛନ୍ତି, କ୍ଷମତା ଦଖଲରେ ରଖିଛନ୍ତି ଏବଂ ନିଜ ଇଚ୍ଛାରେ ଜନସାଧାରଣଙ୍କୁ ବାଧା
ଆହ୍ୱାନ କ୍ରମେ ମହିଳା କଂଗ୍ରେସ ଆଜି ରାସ୍ତାକୁ ଓହ୍ଲେଇଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ଆଜି ଆମେ ମହିଳାମାନେ ଭାଇ ବିଜେଡି ବିଜେପି ଭାଇ ଭାଇ ତାଙ୍କର
ଛିଡ଼ା ହେଇକି।
ସାଗର।
ଚାଲିଲେଣି ନା?
ଯିବେ ଯିବେ। ହଁ ହଁ, ଇଏ ଥାନ୍ତୁ ଜଗେଶ ରାଉ।
ବିନା କାରଣରେ ତାଙ୍କ ଉପରେ ନାନା।